ମୁଁ ଅଭୟ କୁମାର, ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲ୍ ଗୋଟେ ଖୁସି ଖବର ଆସିଛି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଗୋଟେ ନ୍ୟୁ ରିକ୍ରୁଟମେଣ୍ଟ ଆଣିଛି। ତେବେ ଚାଲନ୍ତୁ ଆମେ ଡିଟେଲ୍ ଜାଣିବା କ'ଣ ଅଛି। ତେବେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରନ୍ତୁ। ତେବେ ଚାଲନ୍ତୁ ଆମେ ଭଲସେ ଜାଣିବା ଯେ କ'ଣ ହେଇଛି ଅଛି ଏଇ ରିକ୍ରୁଟମେଣ୍ଟ ନୋଟିସ୍ରେ। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓ.ଏସ.ଏସ.ସି ତରଫରୁ ନୋଟିଫିକେସନ୍ଟି ଆସିଛି। ନୋଟିଫିକେସନ୍ ଡେଟ୍ ଯଦି ଦେଖିବା, 7/10/2023, ଅର୍ଥାତ୍ ରିସେଣ୍ଟଲି ଆସିଛି। ଏବଂ ଏହାର ବିଷୟଟିକ ରହିଛି ଯେ detail advertisement for Combined Graduate Level Recruitment Examination CGL RE 2023 for Group B and Group C post service under different departments HODs of Government of Odisha। ତ ଫାଇନାଲି ଆମେ ଯାହା ଏଇ ନୋଟିସ୍ରୁ ଜାଣିବାକୁ ପାଉଛୁ ଯେ ଓ.ଏସ.ଏସର CGL ଯେଉଁଟା କୁହାଯାଏ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ରିକ୍ରୁଟମେଣ୍ଟଟି ଆସିଯାଇଛି। ତେବେ ବହୁ ଦିନର ଅନ୍ତ ଘଟିଛି। ବହୁତ ପିଲାମାନେ ଏଇ ରିକ୍ରୁଟମେଣ୍ଟକୁ ଅନେଇଥିଲେ, ଯେଉଁମାନଙ୍କୁ ବହୁତ ପ୍ରସ୍ତୁତ ନିଜକୁ କରୁଛନ୍ତି, ସେମାନେ ବହୁତ ବ୍ୟସ୍ତ ମଧ୍ୟ ହେଇଯାଇଥିଲେ, କାହିଁକିନା ଏପର୍ଯ୍ୟନ୍ତ କାହିଁକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ନିଯୁକ୍ତି ଆଣୁନି ସିଜିଏଲ୍ର। ତ ଏବେ ଆସିଯାଇଛି, ସମସ୍ତଙ୍କର ଚିନ୍ତା ବା ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହେଇଛି। ତେବେ ଆମେ ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ଯେ ପୋଷ୍ଟ କୋଡ଼୍ ହେଉଛି CGL 281। Application invited, online registration date ଯଦି ଆମେ ଦେଖିବା ଯେ 14/10/2023, ଅର୍ଥାତ୍ ଅକ୍ଟୋବର ମାସ 14, ଅର୍ଥାତ୍ ଏଇ ମାସ 14 ତାରିଖରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଯିବ। ଏବଂ ଏହାର ଏଣ୍ଡ ଡେଟ୍ ଯଦି ଆମେ ଦେଖିବା, ନଭେମ୍ବର 11 ତାରିଖ। ପ୍ରାୟ ଗୋଟେ ମାସ ଧରିକି ଏଇ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରାଯିବ। ତ ଏଠି submission of online application form ମଧ୍ୟ ଲେଖା ହେଇଛି 14/10/2023ରୁ 14/11/2023। ତ ଗୋଟେ ମନ୍ଥ ବା ଗୋଟେ ମାସ ଧରିକି ଏହି ଆପ୍ଲାଏ ପ୍ରକ୍ରିୟା ନିଶ୍ଚୟ ଚାଲିବ। ଏବଂ ଆପ୍ଲିକେସନର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯେ date of editing of online application form। ତ ଯେଉଁମାନଙ୍କର ଭୁଲ ଭାଲ ହେଇଯିବ ଆପ୍ଲାଏ ସମୟରେ, ସେମାନେ ଏଡ଼ିଟିଂ କରିପାରିବେ। ଏବଂ ଏଇ ଏଡ଼ିଟିଂ ମଧ୍ୟ 14/10/2023ରୁ 17/11/2023 ପର୍ଯ୍ୟନ୍ତ ଏଇ ସୁବିଧା ବା ଚାନ୍ସ ରହିଯିବ। ତ ଗୋଟେ ବିଶେଷ କଥା ଲେଖା ହେଇଛି ଯେ online mode only through the website www.osssc.gov। ତ ଏଇ ୱେବସାଇଟ୍ ଜରିଆରେ ସମସ୍ତେ ଆପ୍ଲାଏ କରିପାରିବେ। ତେବେ ଆଉ ସବୁ କ'ଣ ଇନଫର୍ମେସନ୍ ରହିଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯେ appointment shall be guided by Combined Graduate Level Recruitment Examination for Group B and Group C post ବା Service Rules 2023 as amended from time to time। ଏଠି ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଛି, applications are invited through online mode only। ତ କେବଳ ଅନଲାଇନ୍ ମୋଡ଼୍ରେ ହିଁ ଆପ୍ଲିକେସନ୍ଟି ପକାଯିବ ବା ଆପ୍ଲିକେସନ୍ଟି ନିଆଯାଉଛି। ତ ବେଳେବେଳେ କ'ଣ ହୁଏ, ଅଫଲାଇନ୍ ମୋଡ଼୍ ବି କରାଯାଏ। ତ ଏଇଟା ଅନଲାଇନ୍ ମୋଡ଼୍ ଅଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ସେମାନେ ଆପ୍ଲାଏ ନିଶ୍ଚିତ କରନ୍ତୁ। ତେବେ ଆମର ଏହାର ଭ୍ୟାକେନ୍ସି କଥା ଦେଖିବା ଯେ କ'ଣ କେତେ ଭ୍ୟାକେନ୍ସି ରହିଛି, କ'ଣ ଭ୍ୟାକେନ୍ସି ପୋଜିସନ୍ କ'ଣ ଅଛି। ତେବେ ଏହା ସ୍ପଷ୍ଟ ଲେଖା ହେଇଛି ଏଇଠି ଦେଖନ୍ତୁ ଯେ name of the post, service ଏବଂ ଏହାର କେଉଁ ଡିପାର୍ଟମେଣ୍ଟ ଏଇଟା ଆଣିଛି ବା କେଉଁ ଡିପାର୍ଟମେଣ୍ଟରେ ନିଯୁକ୍ତି ଦିଆଯିବ, ଭ୍ୟାକେନ୍ସି କଥା ଲେଖା ହେଇଛି ଏଠି। ତେବେ ଡିଟେଲ ଚାଲନ୍ତୁ ଜାଣିବା। ତେବେ ଅଡ଼ିଟର ଯେଉଁ ପୋଷ୍ଟ ଅଛି, ଏଠି ଅଡ଼ିଟର ଗୋଟେ ଅଛି, 1 ନମ୍ବର ଅଡ଼ିଟର ଅଛି ଗୋଟେ, ସେଇଟା Board of Revenue Odisha Cuttack department ରହୁଛି। ତ ତାରି ଅଣ୍ଡରରେ ଏଇଟା ଆସିଛି। ତ ଯେଉଁଥିରେ କି 35ଟା ପଦବୀ ରହୁଛି, ସମ୍ପୂର୍ଣ୍ଣ 35ଟା ରହୁଛି। ଓମେନ୍ ମାନଙ୍କ ପାଇଁ 5ଟି ରହୁଛି। ଏଇଟା ଗ୍ରୁପ୍ ବିର ପୋଷ୍ଟ ଏବଂ ଏହାର ପେ ମାଟ୍ରିକ୍ସ ଲେବୁଲ୍ ଯଦି ଦେଖିବା, ତେବେ ଲେବୁଲ୍ 9 ରହିଛି। ସେହିପରି ସେକେଣ୍ଡରେ ମଧ୍ୟ ଅଡ଼ିଟର ଅଛି, Director of Higher Secondary Education Odisha, ଯେଉଁଟାକି 2ଟା ଭ୍ୟାକେନ୍ସି ଅଛି। ଗ୍ରୁପ୍ ବିର ପୋଷ୍ଟ ଅଛି, ଲେବୁଲ୍ 9 ଅଛି, ପେ ମାଟ୍ରିକ୍ସ ବା ଦରମା ସାଲାରୀ ଲେବୁଲ୍ 9 ରହିଛି। ସେପରି 3 ନମ୍ବର ଦେଖିବା, ଅଡ଼ିଟର ପୋଷ୍ଟ ରହିଛି, Director of Local Fund Audit Odisha Bhubaneswar, 119ଟି ପଦବୀ ଅଛି ଏବଂ ଓମେନ୍ ପାଇଁ 39ଟି ଅଛି। ଗ୍ରୁପ୍ ବିର ପଦବୀ ଅଛି, ଲେବୁଲ୍ ରହିଛି, ପେ ମାଟ୍ରିକ୍ସ ଲେବୁଲ୍ ବା ଦରମା ଲେବୁଲ୍ ରହିଛି 9। ସେହିପରି 4 ନମ୍ବର ଦେଖିବା, ଅଡ଼ିଟର CCA ବା ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାର ଯେଉଁ ତାରି ଅଧୀନରେ ଏ ଯେଉଁ ଅଡ଼ିଟର CCA ପଦବୀଟି, ଯେଉଁଥିରେ 82ଟି ଭ୍ୟାକେନ୍ସି ରହିଛି, ଗ୍ରୁପ୍ ବିର ଅଛି ଏବଂ ଲେବୁଲ୍ 9ର ଅଛି ପେ ମାଟ୍ରିକ୍ସ ଲେବୁଲ୍। ସେହିପରି 5 ନମ୍ବର ଯଦି ଦେଖିବା, ଅଡ଼ିଟର ଅଛି Director of Prisons and Correctional Service Odisha, Bhubaneswar, ଯେଉଁଟା ଗୋଟେ ପଦବୀ ଅଛି, ଗ୍ରୁପ୍ ବିର ଅଛି, ଲେବୁଲ୍ 9 ଏହାର ପେ ମାଟ୍ରିକ୍ସ ଅଛି। ସେହିପରି ଆହୁରି ମଧ୍ୟ ରହିଛି, ଦେଖିବା ଆମେ। ଏଠି ରହିଛି 6 ନମ୍ବର ରହିଛି ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲ୍ସ, ଯେଉଁଟାକି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ ଓଡ଼ିଶା, ଭୁବନେଶ୍ୱର ଯେଉଁ ଡିପାର୍ଟମେଣ୍ଟ, ତାରି ଅଧୀନରେ ଅଛି। ଚାରି ଗୋଟି ପଦବୀ ଆସିଛି, ଗ୍ରୁପ୍ ବିର, ଲେବୁଲ୍ 9 ଅଛି ଏହାର ପେ ସ୍କେଲ୍। ସେପରି ସବ୍ ଡିଭିଜନାଲ 7 ନମ୍ବର ଦେଖନ୍ତୁ, ଏଠି ଅଛି ଯେ Sub Divisional Financial Service and Savings Officer, Director of Savings and Financial Service, Finance Department ତରଫରୁ ଏଇଟା ଅଛି, ଯେଉଁଟାକି 12ଟି ପଦବୀ ଆଇଛି, ଗ୍ରୁପ୍ ବିର ଅଛି। ଲେବୁଲ୍ ପେ ସ୍କେଲ୍ ଯଦି ଦରମା ସାଲାରୀ କଥା ଦେଖିବା, ତାହେଲେ 9, ମାନେ ଭଲ ସାଲାରୀ ହିଁ ରହିଛି ଏଥିରେ। ସେହିପରି ଆଉ ଅନ୍ୟାନ୍ୟ ମଧ୍ୟ ଏଠି ପୁରା ମେନସନ୍ ଅଛି। ଆମେ ପୁରା ଗୋଟି ଗୋଟି ଦେଖିବା କ'ଣ ଅଛି। ଏଠି ମଧ୍ୟ ଗୋଟେ ରହିଛି ଦେଖ, ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି SC and ST Development, Minorities and Backward Classes Welfare Department ତରଫରୁ ଏଇଟା ଅଛି। 55ଟି ପଦବୀ ଅଛି, ଗ୍ରୁପ୍ ବିର ଅଛି, ଲେବୁଲ୍ 9 ଏହାର ପେ ସ୍କେଲ୍ ଅଛି। ସେହିପରି 9 ନମ୍ବର କଥା ଯଦି ଦେଖିବା, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଅଛି, Food Supply and Consumer Welfare Department ତରଫରୁ ଅଛି। 38ଟି ପଦବୀ ଅଛି, ଗ୍ରୁପ୍ ବିର ଅଛି। ଲେବୁଲ୍ ସ୍କେଲ୍ ଯଦି ପେ ସ୍କେଲ୍ କଥା ଦେଖିବା, ଲେବୁଲ୍ 9ର। ତ ସବୁ ପ୍ରାୟ ଲେବୁଲ୍ 9 ହିଁ ପେ ସ୍କେଲ୍ ଅଛି। ସେପରି 10ରେ ଅଛି ହ୍ୟାଣ୍ଡିକ୍ରାଫ୍ଟସ୍ ପ୍ରମୋସନ୍ ଅଫିସର, ଯେଉଁଟାକି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ଓଡ଼ିଶା, ଭୁବନେଶ୍ୱର ଯେଉଁ, ତାରି ଅଧୀନରେ ଏଇଟା ରହୁଛି। ତ ଚାରି ଗୋଟି ପଦବୀ ଅଛି, ଗ୍ରୁପ୍ ବିର ଅଛି, ଲେବୁଲ୍ 9 ଅଛି ପେ ସ୍କେଲ୍। ସେହିପରି 11 ନମ୍ବର ଦେଖିବା, ଜୁନିୟର ଆକାଉଣ୍ଟାଣ୍ଟ, ଯେଉଁଟାକି ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ଓଡ଼ିଶା, ତ ଏଇ ଡିପାର୍ଟମେଣ୍ଟ ଅଧୀନରେ ଅଛି। ଦୁଇଟି ପଦବୀ ଆସିଛି, ଗ୍ରୁପ୍ ସିର ଏଇଟା ଅଛି, ଲେବୁଲ୍ ପେ ସ୍କେଲ୍ ଅଛି ସେଭେନ୍ଥ ପେ। ସେହିପରି 12 ନମ୍ବର ଦେଖିବା, ଜୁନିୟର ଆସିଷ୍ଟାଣ୍ଟ HOD, ଯେଉଁଟାକି ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ ଓଡ଼ିଶାର ଯେଉଁ ଡିପାର୍ଟମେଣ୍ଟ, ତା ଅଧୀନରେ ଅଛି। ତ ଯେଉଁମାନେ ଚାକିରି କରିବେ, ତ ଏହାରି ଅଧୀନରେ ହିଁ ସେମାନେ ଚାକିରି କରିବେ। ଦୁଇଟି ପଦବୀ ଅଛି, ଗ୍ରୁପ୍ ସିର ଅଛି, ଲେବୁଲ୍ 4 ଅଛି ଏହାର ପେ ସ୍କେଲ୍। ସେହିପରି 13 ନମ୍ବର ଦେଖିବା, Junior Assistant Field Offices, Director of Town Planning Odisha, ଏହାରି ଏଇ ଡିପାର୍ଟମେଣ୍ଟ ଅଧୀନରେ ଅଛି। 16ଟି ପଦବୀ ଅଛି, ଗ୍ରୁପ୍ ସିର ଅଛି। ଲେବୁଲ୍ ସ୍କେଲ୍ ଯଦି କହିବା, ପେ ମାଟ୍ରିକ୍ସ ଲେବୁଲ୍ ଏଇଟା 4ର ବା ଫୋର୍ଥ ପେ ମାଟ୍ରିକ୍ସ ଲେବୁଲ୍। ସେହିପରି ଆଉ ଗୋଟେ ଅଛି ଏଠି 14 number, Junior Assistant HOD, Registrar of Cooperative Society Odisha, ତ ଏଇ ଡିପାର୍ଟମେଣ୍ଟ ଅଧୀନରେ ଅଛି। ଚାରୋଟି ପଦବୀ, ଗ୍ରୁପ୍ ସିର ଅଛି, ଲେବୁଲ୍ ସ୍କେଲ୍ ଅଛି ଫୋର୍ଥ ଲେବୁଲ୍ ସ୍କେଲ୍ ଅଛି। ସେହିପରି ବହୁତ ସାରା ଭ୍ୟାକେନ୍ସି ଆସିଛି, ଆମେ ଗୋଟେ ଗୋଟେ ନିଶ୍ଚିତ ଦେଖିବା। ଆଉ ଏଠି ଗୋଟେ ଦେଖନ୍ତୁ, 15 ନମ୍ବର ଲେଖା ହେଇଛି ଜୁନିୟର ଆସିଷ୍ଟାଣ୍ଟ, ଏଇଟା ମଧ୍ୟ Director of Factories of Boilers Odisha, ଏଇ ଡିପାର୍ଟମେଣ୍ଟ ତରଫରୁ ଅଛି। ତିନୋଟି ପଦବୀ ଅଛି, ଗ୍ରୁପ୍ ସିର ଅଛି ଏବଂ ଲେବୁଲ୍ ସ୍କେଲ୍ ଅଛି ଫୋର୍ଥ। ସେହିପରି 16 ନମ୍ବର ଏଠି ମେନସନ୍ ଅଛି ଯେ 16 number Junior Assistant HOD, Office of Labour Commissioner Odisha, ଏହି ଡିପାର୍ଟମେଣ୍ଟ ଅଧୀନରେ ଅଛି। ଗୋଟିଏ ପଦବୀ ଅଛି, ଗ୍ରୁପ୍ ସିର ଅଛି, ଲେବୁଲ୍ ସ୍କେଲ୍ ଅଛି 4। ସେହିପରି 17 number Junior Assistant Engineering Chief Water Resource ଡିପାର୍ଟମେଣ୍ଟର ଅଧୀନରେ ଅଛି, 15ଟି ପଦବୀ ଅଛି, ଗ୍ରୁପ୍ ସିର ଅଛି। ସେହିପରି 18 ନମ୍ବର ମଧ୍ୟ ଏଠି ଲେଖା ହେଇଛି Junior Assistant HOD, Odisha Sales Tax Tribunal, Cuttack, ଏଇ ଡିପାର୍ଟମେଣ୍ଟ ଅଧୀନରେ ଅଛି। ଚାରିଟି ପଦବୀ, ଗ୍ରୁପ୍ ସିର ଅଛି, ଲେବୁଲ୍ ସ୍କେଲ୍ ଅଛି ଫୋର୍ଥ ଲେବୁଲ୍ ସ୍କେଲ୍। ସେହିପରି 19 ନମ୍ବର ମଧ୍ୟ ଅଛି Junior Assistant Director of AYUSH Odisha, ପାଞ୍ଚଟି ପଦବୀ ଅଛି, ଗ୍ରୁପ୍ ସିର ଅଛି। ସେପରି 20 ନମ୍ବର ଏଠି ମଧ୍ୟ ଲେଖା ହେଇଛି Junior Assistant HOD, Director Ports and Inland Water Transport Odisha, ଦୁଇଟି ପଦବୀ ଅଛି, ଲେବୁଲ୍ ଫୋର୍ଥ ସ୍କେଲ୍ ଲେବୁଲ୍ ଅଛି। ସେହିପରି ଆମେ ଆହୁରି ବହୁତ ଭ୍ୟାକାନ୍ସି ଆସିଛି, ଆମେ ସବୁତକ ଦେଖିବା ନିଶ୍ଚିତ ଭାବରେ। ଏଠି ଲେଖା ହେଇଛି 21 ନମ୍ବର ଜୁନିୟର ଆସିଷ୍ଟାଣ୍ଟ, ଯେଉଁଟାକି HOD, Director of Agriculture and Food Production Department ତରଫରୁ ଏଇଟା। ତ 22 ଗୋଟି ପଦବୀ ଅଛି, ଗ୍ରୁପ୍ ସିର ଅଛି। ସେହିପରି 22 ନମ୍ବର ଅଛି Junior Assistant HOD, Directorate Higher Secondary Education Odisha ତରଫରୁ ଅଛି, 28ଟି ପଦବୀ ଅଛି, ଗ୍ରୁପ୍ ସିର ଅଛି। ସେହିପରି 23 ନମ୍ବର ଯଦି ଦେଖିବା ଆମେ, Junior Assistant HOD, Director of Treasuries and Inspection Odisha, ଛଅଟି ପଦବୀ ଅଛି। ସେହିପରି 24 number Junior Assistant HOD, Revenue Divisional Commissioner, Southern Division, Brahmapur, ଯେଉଁଠି ଗୋଟେ ପଦବୀ ଅଛି। ସେହିପରି 25 ନମ୍ବର ଦେଖିବା, Junior Assistant HOD, Directorate of Printing and Stationery and Publication Odisha, ତ ଏଥିରେ ଅଛି ତିନୋଟି ପଦବୀ, ସେହିପରି 26 ନମ୍ବର ଦେଖିବା ଆମେ, ଦେଖିବା ଏଠି Junior Assistant HOD, Director of Handicrafts, Odisha, Bhubaneswar, ସାତଟି ପଦବୀ ଅଛି, ଗ୍ରୁପ୍ ସିରେ ଅଛି। ସେହିପରି 27 ନମ୍ବର ଦେଖିବା, Junior Assistant, Director of SC ST and Research Training ତରଫରୁ ଏଇଟା ବା ଡିପାର୍ଟମେଣ୍ଟ ତରଫରୁ, ଗ୍ରୁପ୍ ସିରେ ଅଛି, ଗୋଟେ ପଦବୀ ଅଛି। ନା ଆଉ ସବୁ କ'ଣ ଅଛି ଆମେ ମଧ୍ୟ ଏଠି ଦେଖିବା। ଆଉ ଅଛି 28 ନମ୍ବର ଜୁନିୟର ଆସିଷ୍ଟାଣ୍ଟ HOD ଅଛି, ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ଯେଉଁ ଏହାର ଡିପାର୍ଟମେଣ୍ଟ ଅଛି Revenue Divisional Commissioner, Central Division ରହିଛି, 13ଟି ପଦବୀ ଅଛି। ସେହିପରି ଆମେ ଏଇଟା 29 ନମ୍ବର ମଧ୍ୟ Junior Assistant, Revenue Divisional Commissioner, Northern Division, Sambalpur, ଗୋଟେ ପଦବୀ ରହିଛି। 30 ନମ୍ବର ମଧ୍ୟ ଏଠି ରହିଛି ଯେ ଜୁନିୟର ଆସିଷ୍ଟାଣ୍ଟ HOD, ଯେଉଁଟା ଡିପାର୍ଟମେଣ୍ଟ ହେଉଛି Director of Soil Conservation and Watershed Development, Odisha, Bhubaneswar, ଛଅଟି ପଦବୀ ରହିଛି, ଗ୍ରୁପ୍ ସିର level scale, pay matrix level scale ହେଉଛି 4। ସେପରି ଜୁନିୟର ଆସିଷ୍ଟାଣ୍ଟ ରହିଛି 31 number, Controller of Legal Metrology, Odisha, Bhubaneswar. ତ ଏ ଡିପାର୍ଟମେଣ୍ଟ ତରଫରୁ ଏଇଟା ଅଛି, ଗୋଟେ ପଦବୀ ଅଛି, ଗ୍ରୁପ୍ ସିରେ ଅଛି। ତ ଏଇଭଳି ଭାବରେ ପଦବୀ ସବୁ ରହିଛି। ଯଦି ସମ୍ପୂର୍ଣ୍ଣ ପଦବୀ କଥା ଆମେ ଦେଖିବା, ଏ ମଧ୍ୟ ସ୍ପଷ୍ଟ ଲେଖା ହେଇଛି ଯେ ଟୋଟାଲ ପଦବୀ ରହିଛି 495ଟି ଏବଂ ଓମେନଙ୍କ ପାଇଁ ରହିଛି 152ଟି ପଦବୀ। ଏଇଭଳି ଭାବରେ ରହିଛି ସମ୍ପୂର୍ଣ୍ଣ ପଦବୀ। ତ ଏହାର ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ଲେଖିବା ଯେ କ'ଣ ସବୁ ଆମେ ସବୁ ଗୁରୁତ୍ୱପୂର୍ଣ୍ଣ ଡିଟେଲରେ ହିଁ ଆଲୋଚନା କରିବା, ଯାହା ନିହାତି ଦରକାର, ଜାଣିବା ଦରକାର। ତ ସେମାନଙ୍କ ସେଗୁଡ଼ିକ ହିଁ ଆମେ ଆଲୋଚନା କରିବା। ଏହାର ଇଲିଜିବିଲିଟି କଥା ଆମେ ଦେଖିବା। ଇଲିଜିବିଲିଟି କ'ଣ ରହୁଛି? ଏଠି ଇଲିଜିବିଲିଟି କଥା ଲେଖା ହେଇଛି। ଇଲିଜିବିଲିଟି ଯେ ଜେନେରାଲ କ୍ରାଇଟେରିଆ ଅଫ୍ ଇଲିଜିବିଲିଟି, ଭାରତୀୟ ହେଇଥିବା ଦରକାର, ଭଲ ଚରିତ୍ର ଥିବା ଦରକାର, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଆଉ ହେଲ୍ଥ ଭଲ ଥିବା ଦରକାର। ଲେଖା ହେଇଛି of sound health, good physique and free from organic defects or bodily infirmity। ତ ଭଲ ସ୍ୱାସ୍ଥ୍ୟବାନ ହେଇଥିବା ଦରକାର। ତ ଏଇଭଳି ଭାବରେ ରହିଛି। ତାପରେ ଆହୁରି ଗୁରୁତ୍ୱପୂର୍ଣ୍ଣ ମାନେ ଇଲିଜିବିଲିଟି ରହିଛି, must have passed middle school examination with Odia as a language, ଆଉ must have passed HSC examination or equivalent examination with Odia medium examination in non language subject, or must have passed in Odia as a language subject in the final examination of a class V2I or above from school educational institution recognized by the Government of Odisha or central government. ତ ଇଏ ଯେଉଁ ଇଲିଜିବିଲିଟି କଥା ଲେଖା ହେଇଛି, ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ନିଶ୍ଚିତ ଅଛି। ତ ମିନିମମ୍ କ୍ୱାଲିଫିକେସନ୍ ମଧ୍ୟ ଏଠି ଲେଖା ହେଇଛି। ଏଠି ସ୍ପଷ୍ଟ ଆମେ ଦେଖିବା, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖା ହେଇଛି ଯେ candidates in order to be eligible for appearing in the selection examination for the post must have passed bachelor's degree in any discipline from a recognized university and have computer knowledge such as proficiency in the use of computer, internet, email, word processing, data analysis and presentation. ତ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ଏବଂ ସର୍ବନିମ୍ନ ଏଜ୍ କଥା ଯଦି ଦେଖିବା, 21 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 38 ବର୍ଷ ରହିଛି। ତେବେ ଏଇଭଳି ଭାବରେ ନୋଟିଫିକେସନ୍ଟି ରହିଛି ଏବଂ ଏହାର ଅନ୍ୟାନ୍ୟ ଡିଟେଲ୍ସ ମଧ୍ୟ ରହିଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ତ ଆଜି ପାଇଁ ଏତିକି। ଏଇ ଭିଡ଼ିଓରେ ଆମେ ଏତିକି ହିଁ ଆଲୋଚନା କରିବା। ନେକ୍ସଟ ଭିଡ଼ିଓରେ ଆହୁରି ସବୁ ଯାହା ବି ଅଛି ସେସବୁ ଆଲୋଚନା କରିବା। ତ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।